Hi friends, good morning, welcome back to our channel. ଆମର ଆଜି ସକାଳୁ ସକାଳୁ ପଳେଇ ଆସିଛୁ ବାହାରକୁ। ଫାଷ୍ଟ ଗାଡ଼ିରେ ଅଏଲ୍ ପକେଇଲୁ, ଦେନ୍ ଆମେ ମାଛ ପାଇଁ ପଳେଇ ଆସିଛୁ।
इसको क्या बोलते हैं? रत्ता ना, सिंग माछ। हम लोग रत्ता बोलते हैं।
रुई नहीं କି?
रोई नहीं।
ଓ।
बड़ा कितना?
ছোট দাদা।
ଏ ଛୋଟ ଛୋଟ ଦାও।
ନା, ଛୋଟ କାହିଁ ନବ?
ଆଉ?
ବଡ଼ ନେଇଯିବେ ନା? ନା ନା, ଏ ବଡ଼ କରୁଛି ଦାଦା।
ନା ନା, ଅତ ବଡ଼ କି ହବ? ଚିକେନ ତ ନେବ।
ଚିକେନ କାଇଁ ବେଶୀ ନବ? ଆଜି ମାଛ କରିଦିଅ। 1 କେଜି କେମିତି ଦେଖନ୍ତୁ।
ওগুলো 1.5 কেজি।
ଆମର ସକାଳୁ ସକାଳୁ ପ୍ରିୟା ମାଛ ଫ୍ରାଏ କରିସାରିଲାନ୍ତି, ଚା ବି ସେପଟେ କ'ଣ ବସେଇଲାନ୍ତି। ବହୁତ ଫାଷ୍ଟ ଅଛନ୍ତି। ଆଉ କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ। ଆଉ କ'ଣ କରୁଛନ୍ତି? ହେ, ଭାତ ବି ଏତେ ଶୀଘ୍ର କରିସାରିଲାଣ, ରାଇସ୍?
ନାଇଁ ନାଇଁ, ଭାତ ମୁଁ ବସେଇ ଦେଇକି ଯାଇଥିଲି, ଭାତ ବୋଧେ ଲାଗିଯାଇଛି ଏଇଠି ହେଇଛି। ବାପା ତାକୁ ଗାଳି ଦେଇଛନ୍ତି। ବାପା ଭାତ ଗାଳି ଦେଇଛନ୍ତି, ଆଳୁ ବି ଭାଜି ଦେଇଛନ୍ତି। ମାଛ ତରକାରୀ ଆଳୁ ପଡ଼ିବ ବୋଲି।
ହୁଁ ହୁଁ
ତ ମୁଁ ସାଙ୍ଗେ ସାଙ୍ଗେ ଖାଲି ମାଛ ଦିଟା କରିଦେଇକି ଭାଜି ଦେଇଛି, ତରକାରୀ କରିଦେବା ଆଉ।
ଠିକ୍ ଅଛି।
ପାଉଡରକୁ ଟିକେ ସେକିଦେଲି। ତାକୁ ଟିକେ ଚାହା ଛାଣିକି ବାପାଙ୍କୁ ଗୋଟେ ଚାହା କରିଦେଇଦେବି ଖାଇବାକୁ। ଆଜି ବହୁତ ତରତର, ଆଜି ଟାଇମ୍ ବି ନାହିଁ ହାତରେ। ଏପଟେ ଲାଗିଲା ବେଳକୁ ସେପଟେ ଲାଗିଯାଉଛି, ଏପଟେ କଲା ବେଳକୁ ଏପଟେ। ମୋ ଛୁଆ ଟିକେ ଟିକେ ଖାଇଦେଲେ ପାଉଡର। ୱାଓ, ଯାଉ, ଇଏ ମୋତେ ଟିକେ ହେଲ୍ପ କରିଦେଉଛନ୍ତି କାମରେ। ଟିକେ ସ୍ମାଇଲ୍ କରୁନ। ଯାଇଥିଲେ ଏପଟେ ଚିକେନ୍ ବସେଇ ଦେଉଛି ନା କ'ଣ? ଆଉ ଯାଇ ଚିକେନ୍ ବସେଇ ଦିଏ। ମାଛ ଭଜା ମୋର ରେଡ଼ି ହେଇଗଲାଣି। ଏପଟେ ଚିକେନର ମସଲା ବି ରେଡ଼ି କରିସାରିଲାଣି। ମୋତେ ଯାହା ବି ହେଲା ଆଜି 10ଟା ଭିତରେ ଚିକେନ୍, ମାଛ, ରୁଟି କରିବି, ଶାଗଟା ବି ଟିକେ ଭାଜିବି, ସବୁ ଶେଷ କରିବାକୁ ପଡ଼ିବ ଆଜି। ଏବେ ଏଇখাନେ ମାଛ ହେଇଗଲାଣି, ଯାଉଛି ହେଇଗଲାଣି ଭଜା, ଯାଉଛି ଏବେ ମାଛ ତରକାରୀ କରିଦେବା।
କେମିତି ସ୍ପିଡ଼ି ସ୍ପିଡ଼ି କାମ କରୁଛନ୍ତି, କୁଆଡ଼େ କ'ଣ ଯିବେ, କେତେ ଫାଷ୍ଟ କାମ କରୁଛ। ବାପା କେତେବେଳେ ଯିବେ କି?
ବାପା 10ଟା ବେଳକୁ ଯିବେ। ମାଛ ତରକାରୀ ମୋର ସରିଗଲାଣି, ଏପଟେ ଶାଗ ଭଜା ବି ଶେଷ ହେଇଗଲାଣି। ମାଛ ଭଜା, କଲରା ଭଜା କରିଦେଇଛି, ଖାଲି ରୁଟି କରିବି। ଯାଉଛି ଆଗ ବାପାଙ୍କୁ ଖାଇବାକୁ ଦେଇଦିଏ। ବାପା ରେଡ଼ି ହେଇଗଲେଣି, ଦେଇଦିଏ। ବାପା ଏଠୁ 10ଟାରେ ବାହାରିବେ। ବାପାଙ୍କର ଟ୍ରେନ୍ ଆଜି 1ଟାରେ ଅଛି। ତ ବାପା ଆଗ ଏଠି ବାଗୁଡ଼ି ଆକି ଯିବେ, ତ ସେଠୁ ପୁଣି ଆଉ ଥରେ ଏସି ବସ୍ ଧରିକି ହାୱଡ଼ା ଯିବେ। ତ ସେଥିପାଇଁ ଆଜି ତରତର ତରତର ହେଇକି ସବୁ ରୋଷେଇ ମୋତେ 9ଟା, ଏବେ 9:20 ହେଇଛି, ତ 9:20 ଭିତରେ ସବୁ ଶେଷ ହେଇଗଲାଣି, ଖାଲି ରୁଟି ବାକି ଅଛି। ତମକୁ ଦେବି ଖାଇବାକୁ, ଚାହା ଦେବି। ତ ଏଙ୍କର ବି ବ୍ରସ୍ ସରିଗଲାଣି। ଆଜି ମୋତେ ହେଲ୍ପ କଲେ ବୋଲି ତ ମୋ ଶୀଘ୍ର ଶୀଘ୍ର ବି ସରିଗଲା କାମ। କହୁଛନ୍ତି ମୁଁ କୋଉ ଦିନ ହେଲ୍ପ କରୁନି କି? ବାପା ରେଡ଼ି ଖାଇଲେଣି। ଭାତ, କଲରା ଭଜା, ଶାଗ, ମାଛ ତରକାରୀ। ଇଏ ଖାଉଛନ୍ତି ପଖାଳ ଭାତ, ମାଛ ଭଜା। ବେବି ଆସେ, ତୁ ବି ଖାଇଦେ, ଖାଇଦଉନୁ।
ବେବି, କୋଲ୍ଡ ଡ୍ରିଙ୍କ୍ସ ପିଇବ।
ବାପା କହିଲେ ଗୋଟେ ଅଣ୍ଡା ଦେବି, ତ ଇଏ ହେଇଗଲା ଅଣ୍ଡା। ଇଏ ବାପାଙ୍କର ରୁଟି, ଇଏ ଚିକେନ୍। ଚିକେନ୍ ବାପାଙ୍କର 2-3 ପିସ୍, ବେଶୀ ଖାଇବେନି। ତ ଇଏ ଦେଇଦେଇଛି କାକୁଡ଼ି, ଆଉ ଏଥିରେ ପିଜୁଳି। ବାପା, ପିଜୁଳି କ'ଣ କାଟିଦେବି କି ନା ଏମିତି ଗୋଟା ଦେଇଦେବି?
ପିଜୁଳି ଖରାବେଳେ ଖାଇଦେବେ, କାକୁଡ଼ି ତ ସନ୍ଧ୍ୟାବେଳେ ଅଣ୍ଡା ଖାଇଦେବେ। ଆମେ ଆସିଲୁଣି ଏରି ଗାଡ଼ି ପାଖକୁ। ତ ବାପା ଗାଡ଼ି ଏଇଠି ଲାଗିଛି, ତ ବାପା ଏଥିରେ ଏବେ ପଳେଇବେ। ଚାଲ, ବସ ପଡ଼। ଗାଡ଼ି କେତେବେଳକୁ ଛାଡ଼ିବ? ଧର।
ଏ ବାବା, ମୁଣ୍ଡ ମାର।
ଏଇଠି ଯାବେ। ବାପା ପଳେଇଲେ ଏବେ। ତ ଆମେ ଯାଉଛୁ ଏବେ ଆଖୁ ରସ ଟିକେ ପିଇବୁ, ତାପରେ ଘରକୁ ଯିବୁ। ଆଜି ସଣ୍ଡେ ବୋଲିକା ବେବି ଆଜି ସଣ୍ଡେ ବୋଲି କାନ୍ଦିଲାନି ନା, ନହେଲେ ସବୁଦିନ ବାପା ଯିବା ପୂର୍ବରୁ କାନ୍ଦୁଛି। ତାପରେ ଆମେ ଆଖୁ ରସ ପିଇବାକୁ ଗଲୁ। ମାର୍କେଟ ସାରା ଖୋଜି ଖୋଜି ଫାଇନାଲି ଆମକୁ ଆଖୁ ରସ ମିଳିଗଲା। ତ ପିଇକି ଆମେ ଘରକୁ ଆସିଲୁ। ଦେନ୍ ଆମେ ହୋଲି ଖେଳ ଷ୍ଟାର୍ଟ କରିଦେଲୁ।
ଏବେ ତ ପଡିନଥିଲା ତମେ।
ଏବେ ବି ବେଡ୍ ଉପରକୁ ଯାଉନା, କ'ଣ କଲଣି ଅସନା ଘର। ଏମାନେ ଆଜି ହୋଲି ଖେଳୁଛନ୍ତି ହେ।
और भी है, ଆଉ ଅଛି।
ସେ ହେ। କଣ କରିଛନ୍ତି ମାନେ ମତେ ବି ଏ କାହିଁ ଏ ଘର ଅସନା କରିକି ପୁଣି ମତେ ବେବି ବେବି ବେବି। ପୁଣି କାଲି ଘର ପୋଛିଥିଲେ ଏତେ କଷ୍ଟ କରି, ପୁଣି ଏବେ ଘର ପୋଛିବେ ଏତେ କଷ୍ଟ କରିକି।